କିଛି କରି ଦେଖାଇବାର ନିଶା ଆଣିଦେଇଛି ସଫଳତା। ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ ଚାକିରି କରି ଭଲ ଦୁଇ ପଇସା ରୋଜଗାର କରୁଥିବା ଜଣେ ଯୁବକ ଚାକିରି ଛାଡ଼ି ଆରମ୍ଭ କରିଛନ୍ତି ଏକ ମସଲା କମ୍ପାନୀ। ନିଜ କମ୍ପାନୀରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 20 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହିତ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ବଜାରରେ ମସଲାର ବିଶେଷ ଚାହିଦା ଥିବା ସମୟରେ ସୃଷ୍ଟି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତର କରୁତୁଙ୍ଗା ଗ୍ରାମର ପ୍ରଦୀପ ବେହେରା ଚେନ୍ନାଇରେ ରହି ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବରେ ଭଲ ପାରିଶ୍ରମିକରେ ଚାକିରି କରୁଥିଲେ। କରୋନା ଲକଡାଉନ ପ୍ରଭାବରେ କମ୍ପାନୀ ବନ୍ଦ ହୋଇଯିବା ପରେ ଘରକୁ ଚାଲି ଆସିଥିଲେ ପ୍ରଦୀପ। ହେଲେ ଘରକୁ ଆସି ସେ ଚୁପ୍ ହୋଇ ବସି ନ ରହି ଆରମ୍ଭ କରିଥିଲେ MS Behera Spice OPC Private Limited. ଏହି କମ୍ପାନୀ ଅଧୀନରେ ବିଜ୍ ବ୍ରାଣ୍ଡ ନାମରେ ବିଭିନ୍ନ ରକମର ପ୍ରାୟ 20 ପ୍ରକାରର ମସଲା ପ୍ରସ୍ତୁତ କରି ବଜାରକୁ ଛାଡ଼ିଥିଲେ। ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡର, ଚିକେନ ମସଲା, ମିଟ୍ ମସଲା ସହିତ ଗୋଟା ସୋରିଷ, ଗୋଟା ଜିରା, ଗୋଟା ଲଙ୍କା, ତେଜପତ୍ର ଏବଂ ଫୁଟଣ ଇତ୍ୟାଦିକୁ ପ୍ୟାକିଂ କରି ବଜାରକୁ ଛାଡ଼ିବା ସହିତ ବିକ୍ରିବଟା ମଧ୍ୟ କରିଥିଲେ। କମ୍ପାନୀର ପ୍ରଡକ୍ଟ ସବୁକୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ ଜିଲ୍ଲାରେ ମଧ୍ୟ ମାର୍କେଟିଂ ଆରମ୍ଭ କରିଥିଲେ। ଭଲ କ୍ୱାଲିଟି ଏବଂ ସୁସ୍ୱାଦୁ ମସଲା ବଜାରରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବା ସହିତ ଧୀରେ ଧୀରେ ତାଙ୍କର ବେପାର ମଧ୍ୟ ବଢ଼ିବାକୁ ଲାଗିଛି।
ଆମ ପ୍ରଡ଼କ୍ଟ ବି ଭଲ ଅଛି, ମାର୍କେଟରେ ଚାହିଦା ଭଲ ଅଛି। ଆଉ ସାର୍ ବି ଆଗକୁ ନୂଆ ମେସିନ୍ ଆଣୁଛନ୍ତି। 3-4 ମାସ ହେଲାଣି ଆମର ଚାଲିଛି। ମାର୍କେଟରେ ନାଁ ବି ଆମର ଭଲ ଅଛି ଏବେ। ଆଉ ପେମେଣ୍ଟ ବି ଭଲରେ ଦେଉଛନ୍ତି ସାର୍। ମାର୍କେଟିଂ ପିଲା ବି 20-22 ଜଣ କାମ କରୁଛନ୍ତି।
ଚାଲୁଛି ଭଲ। ଲଙ୍କା, ହଳଦୀ, ଜିରା, ଚିକେନ୍, ମିଟ୍ ସବୁ ବାହାରୁଛି। ପ୍ରଦୀପ ବାବୁ ମୋତେ ଡାକିକି ରଖିଛନ୍ତି ଆଉ ସେମାନେ କହୁଛନ୍ତି ଯେ ନାଇଁ, ମାର୍କେଟରେ ଆମର ପଶିକି ନା ଆସିଲାଣି ଟିକେ। ଆଉ ସେମାନେ ଦେଉଛନ୍ତି ମୋତେ ଯାହା ପେମେଣ୍ଟ ଦେବା କଥା ଦେଉଛନ୍ତି ଆଜ୍ଞା।
ପ୍ରଦୀପ ଚେନ୍ନାଇରେ ଥିବା ସମୟରେ ନିଜେ କିଛି କରିବାର ସ୍ୱପ୍ନ ଦେଖୁଥିଲେ। ଆଉ କରୋନା ଲକଡାଉନରେ ଘରକୁ ଫେରିବା ପରେ ତାଙ୍କୁ ମିଳିଥିଲା ସୁଯୋଗ ଆଉ ସେ ଏହାର ସଦୁପଯୋଗ କରିଥିଲେ। ପ୍ରାୟ 12 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆରମ୍ଭ କରିଥିବା ମସଲା କମ୍ପାନୀ ଆଜି ଧୀରେ ଧୀରେ ଆଗକୁ ବଢ଼ିବା ସହିତ ବିଜନେସ୍ ମଧ୍ୟ ବଢ଼ିଛି। ପ୍ରାୟ 20 ଜଣ ସ୍ଥାନୀୟ ଯୁବକଙ୍କୁ ନିଜ କମ୍ପାନୀରେ ନିଯୁକ୍ତି ଦେଇଛନ୍ତି ପ୍ରଦୀପ।
ଯାହା ହଉ, ମୋ ପୁଅ 10-20 ଜଣ ପିଲାକୁ ନେଇକରି ପେମେଣ୍ଟ ଦେଇକରି ସେମାନେ ତାଙ୍କ ରୋଜଗାର ଇଏ କରି ସେମାନେ ଯାହା ଉପକୃତ ହେଉଛନ୍ତି। କରୁଣା ପାଇଁ ସେମାନେ ଯାହା ହଉ ପ୍ରଦୀପ ସହାୟତା କରୁଛନ୍ତି। ଆଉ ଯାହା ସେ ତାର ତା ନିଜ ଗୋଡ଼ରେ ନିଜେ ଠିଆ ହେଇପାରି ଦୁନିଆକୁ ଦେଖାଇ ପାରୁଛି।
ମସଲା କମ୍ପାନୀ କରିବା ଦ୍ୱାରା ବହୁତ ଲୋକଙ୍କୁ ଏଠି 20 ଜଣଙ୍କୁ ନିଯୁକ୍ତି ଦିଆହେଇଛି ଆଉ ଭଲ ଚାଲିଛି। ମାର୍କେଟରେ ବି ଆମ ମସଲା ବହୁତ ଭଲ ଚାହିଦା ଚାଲିଛି। ବିଭିନ୍ନ ଆଡ଼କୁ ମାର୍କେଟିଂ ପାଇଁ ପିଲା ଯାଉଛନ୍ତି, ଭଲ ରେସ୍ପନ୍ସ ଆସୁଛି। ଆଉ କ୍ୱାଲିଟି ଆମର ଭଲ କ୍ୱାଲିଟି ଦିଆହେଉଛି। କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ନକରି ଲୋକଙ୍କୁ ଭଲ ଖାଇବା ପାଇଁ ଭଲ ଜିନିଷ ଦିଆହେଉଛି।
ପ୍ରଦୀପଙ୍କ ବୀଜ ମସଲା କମ୍ପାନୀ ବଜାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣା। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।